କରୋନା ତାର କାୟା ବିସ୍ତାର କରିବାକୁ ବସିଛି। ଦେଶରେ କରୋନାକୁ ନେଇ ଗତ 2 ବର୍ଷ ମଧ୍ୟରେ ଅନେକ ସଚେତନମୂଳକ ବାର୍ତ୍ତା ଶୁଣିବାକୁ ମିଳିଥିଲା। କିନ୍ତୁ ସୂଚନା ମୁତାବକ ଦେଶରେ କରୋନାର ସ୍ଥିତି ଧୀରେ ଧୀରେ ବଢ଼ିବାକୁ ଲାଗିଛି। କରୋନା ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ଅନେକ ଲୋକଙ୍କୁ ସଂକ୍ରମଣ ହେଉଛି। ଏନେଇ ଏବେ ଆଉ ଗୋଟିଏ ବଡ଼ ଖବରଟିଏ ମଧ୍ୟ ଆସୁଛି। କରୋନାର ନୂଆ ଭ୍ୟାରିଏଣ୍ଟ ଆସିଗଲାଣି। ଗତ 2 ବର୍ଷ ମଧ୍ୟରେ କରୋନା ତାର କରାଳ ରୂପ ଦେଖାଇ ଚାଲିଛି। ଧୀରେ ଧୀରେ ଲୋକମାନେ ଆଶ୍ୱସ୍ତ ହେବାକୁ ଲାଗିଥିଲେ, କିନ୍ତୁ ଏବେ ପୁଣି ଥରେ କରୋନାର ନୂଆ ଭ୍ୟାରିଏଣ୍ଟ ଆସିବାକୁ ବସିଛି। କୋଭିଡକୁ ନେଇ ଅନେକ ସଚେତନତାମୂଳକ କାର୍ଯ୍ୟକ୍ରମ ହେଲା ପରେ ମଧ୍ୟ କିଛି ଅମାନିଆମାନେ ନ ମାନି ଏଣେ ତେଣେ ବୁଲାବୁଲି କରିବା, କୋଭିଡର ନିୟମକୁ ପାଳନ ନ କରିବା ଇତ୍ୟାଦି ଦେଖିବାକୁ ମିଳିଥିଲା ଏହି ପାର୍ବଣର ଋତୁ ସମୟରେ। ଚୀନର ଉହାନ ସହରର ଏକ ଲ୍ୟାବ୍ରୁ ଆସିଥିବା କରୋନା ଭୂତାଣୁ ସାରା ବିଶ୍ୱର ଅର୍ଥନୀତିକୁ ଦୋହଲେଇ ଦେଲା। ଅନେକ ଲୋକଙ୍କ ଜୀବନ ମଧ୍ୟ ନେଲା ଏହି କରୋନା। ତଥାପି ଲୋକ ସଚେତନ ହେଉନାହାନ୍ତି। କରୋନା ଟୀକା ନେଇସାରିଲା ପରେ ମଧ୍ୟ ଅନେକ ଲୋକଙ୍କ ମଧ୍ୟରେ କରୋନା ସଂକ୍ରମଣ ଦେଖିବାକୁ ମିଳୁଛି। ଏବେ କରୋନାର ଆଉ ଗୋଟିଏ ଭ୍ୟାରିଏଣ୍ଟ ଚିନ୍ତାର କାରଣ ପାଲଟିଛି। କିଛି ଦିନ ହେଲା ଭାରତର ଲୋକେ AY.4 ଭ୍ୟାରିଏଣ୍ଟର ଶିକାର ହେଉଥିବାର ସୂଚନା ମିଳୁଛି। ଏହା ପ୍ରଥମେ ବ୍ରିଟେନରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଭାରତର ମଧ୍ୟପ୍ରଦେଶର ଇନ୍ଦୋରରେ 6 ଜଣ ଏହି ଭ୍ୟାରିଏଣ୍ଟରେ ଆକ୍ରାନ୍ତ ହେଲେଣି ବୋଲି ସୂଚନା ମିଳୁଛି। ପୁଣି କରୋନାର 2ଟି ଡୋଜ୍ ନେଲା ପରେ ମଧ୍ୟ ଏହି ସଂକ୍ରମଣ ବ୍ୟାପିବାକୁ ଲାଗୁଛି। ତେବେ ପ୍ରଶ୍ନ ଉଠୁଛି, ଏହି ନୂଆ ଭ୍ୟାରିଏଣ୍ଟ AY.4 କେତେ ସଂକ୍ରାମକ? ସୂଚନା ଅନୁଯାୟୀ ଏହା କରୋନାର ଡେଲ୍ଟା ଭ୍ୟାରିଏଣ୍ଟ ଠାରୁ ଅଧିକ ସଂକ୍ରାମକ। ତେଣୁ କୋଭିଡ ଜନିତ ଯେଉଁ ସବୁ ନିୟମ ପାଳନ କରାଯାଉଥିଲା, ତାହା ଏବେ ମଧ୍ୟ ପାଳନ କରିବାକୁ ପଡ଼ିବ। କରୋନାର 2ଟି ଟୀକା ନେଲା ପରେ ମଧ୍ୟ ସତର୍କ ରହିବାକୁ ପଡ଼ିବ, ନହେଲେ ପୁଣି ଥରେ ଲକଡାଉନ ଓ ସଟଡାଉନର ସ୍ଥିତି ଦେଇ ଯିବାକୁ ପଡ଼ିପାରେ। ତେବେ କରୋନା ମହାମାରୀକୁ ନେଇ ନିଜେ ସଚେତନ ରୁହନ୍ତୁ, ଅନ୍ୟଙ୍କୁ ମଧ୍ୟ ସଚେତନ କରାନ୍ତୁ। ଆବଶ୍ୟକ ନଥିଲେ ଅଯଥାରେ ବାହାରକୁ ଯାଆନ୍ତୁ ନାହିଁ। ହାତକୁ ବାରମ୍ବାର ଧୁଅନ୍ତୁ। ଆପଣ ସୁରକ୍ଷିତ ରହିଲେ ସାରା ଦେଶ ସୁରକ୍ଷିତ ରହିବ। ତେବେ କରୋନାର ନୂଆ ଭ୍ୟାରିଏଣ୍ଟକୁ ନେଇ ଯଦି ଆପଣମାନଙ୍କ ପାଖରେ କିଛି ତଥ୍ୟ ରହିଛି, ଆମ ସହିତ ନିଶ୍ଚିନ୍ତ ଭାବେ ସେୟାର କରନ୍ତୁ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।